ॐ ତିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ କରେ। ତିରଙ୍ଗା ନେଇ ଭଉଣୀ ଭାଇ ଆମେ ସମସ୍ତେ କରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ କରେ। ତିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ କରେ। ଦୁର୍ନୀତି ତେଜ ସୁନୀତି ହେଜ ଶତ୍ରୁକୁ ତଡ଼ି ଦିଅରେ। ଦୁର୍ନୀତି ତେଜ ସୁନୀତି ହେଜ ଶତ୍ରୁକୁ ତଡ଼ି ଦିଅରେ। ଗିରିକାନନ ଉଦ୍ୟାନବନ, ଗିରିକାନନ ଉଦ୍ୟାନବନ, ସିନ୍ଧୁ ପାରକୁ ବନ୍ଦରେ। ତିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ କରେ। ଆମ ପବନ ଶସ୍ୟ କେଦାର ଦିଶଇ ମନୋହରରେ। ଆମ ପବନ ଶସ୍ୟ କେଦାର ଦିଶଇ ମନୋହରରେ। ଯାଅରେ ମାଡ଼ି ବୀର ଦର୍ପରେ, ଯାଅରେ ମାଡ଼ି ବୀର ଦର୍ପରେ, ଭାବେ ଭାରତ ବର୍ଷରେ। ତିରଙ୍ଗା ନେଇ ଭଉଣୀ ଭାଇ ଆସ ଏକାଠି ହୁଅରେ। ଗଣତନ୍ତ୍ରର ଭାରତ ବର୍ଷେ ଆମେ ସମସ୍ତେ କରେ। ସଂଗ୍ରାମ କର ଅନ୍ଧବିଶ୍ୱାସେ ବିଶ୍ୱାସ ରଖ କର୍ମରେ।
ତସ୍ମୈ ଶ୍ରୀ ଗୁରବେ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ପୁରୁଷଂ ଶାଶ୍ୱତଂ ନିତ୍ୟಂ ଆଦିଦେବଂ ଭଜಂ ବିଭୁମ୍। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମଭିଭୂତ ଅନନ୍ତ ରୂପେଣ ବିନିୟୋଜୟସ୍ତ ଅନନ୍ତ ରୂପାୟ ନମୋ ନମସ୍ତେ। ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମର ଏଇ ସତ୍ସଙ୍ଗର ଚତୁର୍ଥ ସନ୍ଧ୍ୟା। ଏହି ସନ୍ଧ୍ୟାଟି ମଧ୍ୟ ଆମର ଏ ବର୍ଷର ଶେଷ ସନ୍ଧ୍ୟା। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏଇ ଚନ୍ଦନ ପୂର୍ଣ୍ଣିମାକୁ ବୁଦ୍ଧଦେବଙ୍କର ଜୟନ୍ତୀ ରୂପରେ, ବୁଦ୍ଧ ଜୟନ୍ତୀ ରୂପରେ ବୁଦ୍ଧିଷ୍ଟମାନେ ପାଳନ କରନ୍ତି। ଏହି ପବିତ୍ର ସନ୍ଧ୍ୟାରେ ଆମେ ଆମର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ ଏବଂ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଭଗବାନ କ୍ଷେତ୍ରେଶ୍ୱରୀ ମା ଜ୍ୟୋତିର୍ପ୍ରଭାଙ୍କୁ ଏଠି ଯେଉଁଠି ଯେଉଁ ନାମରେ ଆମେ ଭଗବାନଙ୍କୁ ପୂଜା କରୁ, ଅନେକ ରୂପ ଅନେକ ନାମ, କିନ୍ତୁ ସେ ଗୋଟିଏ ଜ୍ୟୋତିର ବା ଗୋଟିଏ କ୍ଷୁଦ୍ର ଆଲୋକର ସେ ହେଉଛନ୍ତି ପ୍ରତିମୂର୍ତ୍ତି। ତେଣୁ ସଜ୍ଜନ, ପ୍ରକୃତରେ ଆମର ପୂର୍ବାଚାର୍ଯ୍ୟମାନେ କହିଥିଲେ, ଏକ ଶବ୍ଦ ବିପ୍ରା ବହୁଧା ବଦନ। ଜଣେ ଅଦୃଶ୍ୟ ଜ୍ୟୋତିକୁ ଯିଏ ଯେଉଁଭଳି ଭାବରେ ନାମକରଣ କରିଛି, ତାଙ୍କୁ ଡାକୁଛି, ସେ ସେଇ ଭାବରେ ସେଇ ଭାବକୁ ସେ ଗ୍ରହଣ କର। ଆମେ ମା ଶାରଦାଙ୍କୁ, ନୀଲମା ଶାରଦାଙ୍କୁ, ମଣ୍ଡାବଣ ମହାପୁରୁଷଙ୍କୁ, ବେଲବଣ ମହାପୁରୁଷଙ୍କୁ, ଏମିତି ଆମେ ଅନେକ ନାମରେ ତାଙ୍କୁ ଡାକିଲେ ବି ସେ ଯେ ଶୁଣନ୍ତି ନାହିଁ ଏ କଥା ଭାବିବା ଉଚିତ ନୁହେଁ। ସେ ଶୁଣନ୍ତି, ଉତ୍ତର ମଧ୍ୟ ସେ ଦିଅନ୍ତି, ଯୋଉ ଉତ୍ତରଟା ଆମକୁ ଶୁଭେ। ତାଙ୍କର ଜଗନ୍ନାଥଙ୍କର କାନ ଜମା ନାହିଁ, କାନ ନଥାଇକିରି ସେ ଶୁଣନ୍ତି। କିନ୍ତୁ ଆମର ଯୋଡ଼ାଏ ଯୋଡ଼ାଏ କାନ ଅଛି, ଆମକୁ କିନ୍ତୁ କିଛି ଶୁଭେ। ଯୋଉଠି ଗାଳି ଗୁଲଜ ହବ, ପର ନିନ୍ଦା ପର ଚର୍ଚ୍ଚା ହବ, ଏଇଭଳିଆ ଯୋଉ ମାନେ ବଜାରିକିରି କାମ ଗୁଡାକ ହବ, କଥା ଗୁଡାକ ହବ, ସେଗୁଡାକ ଆମେ କାନ ଡେରିକିରି ଶୁଣିବୁ। ତାକୁ ମଧ୍ୟ ଆମେ ନାମ କୀର୍ତ୍ତନ ଭଳି ତାକୁ ଆମେ ମୁଖସ୍ଥ କରି ଲୋକକୁ କହିବୁ। ଏଇ ହଉଛି ଆମର ସ୍ୱଭାବ। ଆଜି ପୂର୍ଣ୍ଣାହୁତି ସନ୍ଧ୍ୟାରେ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ସଙ୍ଗୀତ ସାଧକ, ବାଦ୍ୟ ସାଧକ ମାନେ, ଆଶ୍ରମର ବୈଷ୍ଣବ ମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ପ୍ରବେଶ। ସମ୍ମୁଖରେ ବସିଛନ୍ତି ମୋର ପ୍ରିୟ, ଅତି ପ୍ରିୟ ନରନାରାୟଣ। ଏଇ ନରନାରାୟଣ ମାନଙ୍କୁ ନାରାୟଣ ଜ୍ଞାନରେ ବଳିଆ ସ୍ମରଣ କରୁଛି ଏବଂ ପ୍ରଣାମ ମଧ୍ୟ କରୁଛି। ଭଗବାନଙ୍କ କଥାରେ ଯିଏ ମାନେ ଭଲ କଥାକୁ ଯିଏ ଶୁଣେ, ଜଣେ କୁହେ, ଆଉ ଜଣେ କାମରେ ଲଗାଏ, ଇଏ ତିନି ଜଣଙ୍କର ସମାନ ଆଚରଣ। ଶ୍ରୋତା, ବକ୍ତା, ଯିଏ ପଚାରି, ଇଏ ତିନି ଜଣ ଜାଣନ୍ତି। ତେଣୁ ସେଇ ନ୍ୟାୟରେ ଆମେ ମଞ୍ଚ ଉପରେ ବସି ଯୋଉଠିକି ଯିବୁ, ଆପଣ ସେ ଚେୟାର ବା ତଳେ ବସିକିରି ସେଇଠି। ଗୋଟିଏ ହଉଛି ବାଟ, ସିଏ ବାଟରେ ପହଞ୍ଚିବାକୁ ହେଲେ ଅନେକ ଗୁଡ଼ିଏ ଶାଖା ବାଟ ସବୁ। ଆମର ଧର୍ମର ନାମ ହଉଛି ସନାତନ। ଚାରୋଟି ଅକ୍ଷରରେ ସିନା ଧର୍ମର ନାମଟି ଦିଆଯାଇଛି, 400 ମାନେ ମାର୍ଗ ତା ଭିତରେ ଅଛି। ମାନେ ଏମିତି ଆମକୁ ଗୋଟାଏ ମାନେ ମାୟା ଜାଲରେ ପକେଇଛନ୍ତି। ସିଏ କହୁଛି ଏମିତି ଭଜ, ସିଏ କହୁଛି ସେମିତି ଭଜ, ଆଉ କିଏ କହୁଛି ଏମିତି ଭଜିବା ଭଲ ନୁହେଁ, ଏମିତି ଭଜିବା ଭଲ। କିଏ କହୁଛି ଦ୍ୱୈତବାଦ, କିଏ କହୁଛି ଅଦ୍ୱୈତବାଦ, କିଏ କହୁଛି ସାକାର, କିଏ କହୁଛି ନିରାକାର, ଏମିତି ଦୁନିଆ। କିଏ ତୁଳସୀ ଗଛକୁ ଭଲ କରି ପୂଜା କରୁଛି, କିଏ ମଧ୍ୟ ତୁଳସୀ ଗଛକୁ ଓପାଡ଼ିକି ଫୋପାଡ଼ି ଦଉଛି।
ଆଉ କେତେକ ଅଛନ୍ତି ତୁଳସୀକି ନେଇ ପାଦରେ ଚଢଉଛନ୍ତି। ଏଇଭଳି ଖେଳିକି ଆଜି ଏଇ ପବିତ୍ର ସତ୍ୟ ସନାତନ ଧର୍ମର ବାଧକ ସାଜିଛି। ତେଣୁ ସନାତନ ଶବ୍ଦର ଅର୍ଥ ହଉଛି ଶୂନ୍ୟ। ଆଜି ତ ପୂର୍ଣ୍ଣମୀ, ଆଜି ତ ପୂର୍ଣ୍ଣାହୁତି ସନ୍ଧ୍ୟା। ଯୋଉମାନେ ଜାଣିଛନ୍ତି ତାଙ୍କୁ ପଚରାଯିବ, ଆଚ୍ଛା ତମେ ଗୀତା ପଢିଛ ନା? କେତେ ଶ୍ଲୋକ? ଏ 7 ଶ୍ଲୋକ। ଏ ମହାଭାରତରେ ଏତେ ଶ୍ଲୋକ, ଏ ଭାଗବତ ହଉଛି 12 ଖଣ୍ଡ, ଆଉ ଏମିତି ସବୁ ଗୁଡ଼ାଏ ମାନେ ଗପ ଶୁଣି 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 ମୋ ମୁଣ୍ଡ ବାଳ ବି ପାଚିଗଲା, ସେଥିରେ ପୁରୁଣା ନଣ୍ଡା। କେତେ ଶୁଣିବ? କିଏ କହୁଛି ଭାଗବତ ଶୁଣ, କିଏ କହୁଛି ଗୀତା ଶୁଣ, କିଏ କହୁଛି ରାମଚରିତ୍ର ମାନସ ଶୁଣ, କିଏ କହୁଛି ରାମାୟଣ ଶୁଣ, କିଏ କହୁଛି ଏମିତି ସବୁ ତ କହୁଛନ୍ତି। ଆଉ ବିନା ତ ମେଳା ପର୍ଯ୍ୟନ୍ତ ଏ ସଂସାରକୁ ଆମେ ଆସିଥିଲୁ, କେତୋଟି ବର୍ଷ ଆମେ ରହିଲୁ, କେତୋଟି ବର୍ଷ, ତା ଭିତରୁ କେତେକ ବର୍ଷ ଗଲାଣି, ଆଉ ଯେତିକି ବର୍ଷ ଅଛି ଆମେ ତ ଏଇ ଶାସ୍ତ୍ରକୁ ପଢି ପଢି ଆମ ଦିନ ସରିଯିବ, ଆମେ କାମ କରିବୁ କେତେବେଳେ? ଏଇ ହଉଛି କଥା। କିନ୍ତୁ ସନାତନ ଧର୍ମର ଦୁଇ ଚାରୋଟି ଶ୍ଲୋକରେ ମୋର ପାଠପଢ଼ା କରିବି, ମୋତେ ସମୟ ନାହିଁ ମୁଁ ଏତେ ଗୁଡ଼ାକ ବହି ପଢ଼ିବା। ଜଣେ ପଣ୍ଡିତଙ୍କର ପୁଅ ରାଜା ଘରେ ପଣ୍ଡିତ ହେବେ, ବାପା ନେଇ ପଣ୍ଡିତଙ୍କ ଗୁରୁକୁଳ ଆଶ୍ରମରେ ଛାଡ଼ିଲେ। ସିଏ ଗୁରୁକୁଳ ଆଶ୍ରମରେ ବହୁତ ପୋଥି ଗୁଡ଼ିଏ ଥିଲା, ତାଳପତ୍ର ପୋଥି। ସିଏ କେବଳ ଦିନ ରାତି ସେଇଆକୁ ଅନାଏ, ଅନେଇ ଅନେଇ ସେ ଭାବନ୍ତି, ମୋର ତ ବର୍ତ୍ତମାନ ଗୋଟିଏ ପୋଥି ବି ହେଇନି, ମୁଁ ଏତେ ଗୁଡ଼ାକ ପୋଥି କେତେବେଳେ ମୁଖସ୍ଥ କରିବି? ମୋ ଦ୍ୱାରା ଏସବୁ ହେଇପାରିବ। ଗୁରୁଙ୍କୁ କହିଲେ, କହିଲେ ଗୁରୁଦେବା, ଆପଣଙ୍କ ଘରେ ଯୋଉ ପୋଥି ଅଛି ସବୁ ଯାକ କଣ ମୁଁ ପଢିବି? ଗୁରୁଦେବ କହିଲା, ତୁ ପଢିବୁନି ଆଉ କିଏ ପଢିବ? ତା ମନ ବହୁତ ବଡ ଖସା ହେଇଗଲା, ସେ ବସାକୁ ଆଇଲା, ଗୁରୁଙ୍କୁ ଯାଇ କହିଲା, ମୁଁ ଘରକୁ ଫେରିଯିବି। କାହିଁକି? ତୋ ପାଠପଢା ଆରମ୍ଭ ହେଇଗଲା। ନା ନାଇଁ, ମୋର ଆଉ ଏତେ ପୋଥି ମୁଁ ପଢିପାରିବି। ତେଣୁ ସଜ୍ଜନ ଗୁରୁ ଖାଲି ଗୋଟିଏ କହିଲେ, ଗୋଟିଏ ଧାଡ଼ି କହିଲେ, ସବୁ ଭଗବାନଙ୍କର ଇଚ୍ଛା। ସେଇ ମନ୍ତ୍ରକୁ ସେ ସବୁବେଳେ ଜପ କଲା, ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଇଚ୍ଛାକୁ ଜପ କରୁ କରୁ ଭଗବାନ ପୁଣି ଇଚ୍ଛା କରି ତା ପାଖରେ ପଡ଼ିଲେ। ଅଚ୍ୟୁତ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ସେ ଲେଖିଲେ, ସେ ଲେଖିଲେ କାହାକୁ, କାହା ପାଇଁ ଲେଖିଲେ? ଆମ ପାଇଁ ଲେଖିଲେ। ଗୀତା ଭାଗବତ ପୁରାଣ ଚାରି ବେଦ ଯେଉଁ ଶାସ୍ତ୍ର ମୁଁ ପଢ଼ିବି, ସେ ଶାସ୍ତ୍ରରେ ମୁଁ ବୁଝିବି, ଅଚ୍ୟୁତ ବୁଝିବି। କଣ ବୁଝିଲେ? ସବୁଥିରେ ଗୋଟିଏ କଥା। ସେ କଥାଟି କଣ? ଶରଣ ନିଅ ମୋର ପାଦେ। ଶରଣ ନିଅ, ଯାହା କରି ହେଇଛି ମୁଁ କରିଛି, ଯାହା କରିବି ମୁଁ କରିବି, ତମେ କାହିଁ ବ୍ୟସ୍ତ? ମୁଁ ଯାହା କରିବି ତୋର ମଙ୍ଗଳ। ବେଦେ ରାମାୟଣେ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ହରି ସର୍ବତ୍ର। ହରିଙ୍କର ଶରଣ ଯାଅ। ଯୋଉ ନାମରେ ତମେ ଡାକୁଛ ଡାକ, କିନ୍ତୁ ହରିଙ୍କର ଶରଣ ଯାଅ। ଆଉ ମୁଁ ଏମିତି କରିବି, ସେମିତି କରିବି, ଏମିତି ହେଲା ସେମିତି ହେଲା, ଏତେ କଥା କାହିଁ ଗପୁଛ? ତେଣୁ ସଜ୍ଜନ, ଭାଗବତ ଗୋଟେ ଭଲ କଥା ଦିଏ। ଶ୍ରୀ ସେ ହରି ଚରିତ ସେ ହରି ଚରିତ୍ର ଭାଗବତ ଭିତରେ ଅଛି, ଗୀତା ଭିତରେ ଅଛି। ପୂର୍ବ ଦିନ ମାନଙ୍କରେ ଏସବୁ ବିଷୟରେ ବହୁତ କଥା କୁହା ହେଇଛି। ତେଣୁ ସଜ୍ଜନ, ଆମେ କେତେ ପଢିବୁ ଯେ ମୁଁ ସବୁ କିଛି ପଢିଛି, ମାତ୍ର କିଛି ପଢିଛି, ତା ଦେହରୁ କିଛି ମନେ ରଖିଛି। ସେଇ କଥାଟା ହଉଛି ଧର୍ମ। ଧର୍ମର ନାଁ ଆମେ ଦେଇଛୁ ସନାତନ ଧର୍ମ, କିନ୍ତୁ ଧର୍ମ ଧର୍ମର ନାଁ ଦେଇନି। ଯେଉଁଦିନ ସୂର୍ଯ୍ୟ ଉଦୟ ହେଲେ, ଚନ୍ଦ୍ରମା, ସାଗର ପ୍ରବାହିତ ହେଲା, ପବନ ବହିଲା, ପାହାଡ଼ ପର୍ବତ ଭିତରେ ବୃକ୍ଷ ତରୁ ତୃଣଲତା ମାନେ ଜନ୍ମ ନେଲେ, ଜୀବ ଜଗତ ଜନ୍ମ ନେଲେ, ତାପରେ ମଣିଷ ଜନ୍ମ ହେଲା। ଇଏ କାହା ପାଇଁ ହେଲା?
ପୃଥିବୀ, ଏଇମାନଙ୍କ ପାଇଁ ସାରା ପୃଥିବୀଟା ଜନ୍ମ ହେଲା। ଆପଣମାନେ ଟିକେ ପଚାରିବେ ତ, ଯଦି ସେ ମାରୁନା ଲୋକ ହେଇଥିବ ତ ପଚାରିବେ, କଣ ହେଇକିରି ପଚାରିବେ? ତୁମର ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏଗୁଡ଼ାକ ତମର ଦରକାର ନା ନାହିଁ? ସିଏ ନିଶ୍ଚୟ ହଁ, ହଁଟା ନିଶ୍ଚୟ କହିବ, କିନ୍ତୁ ଭୁରୁଡ଼ା ଗୋଟେ ଶବ୍ଦ ଅଛି ଆମ ଓଡ଼ିଆରେ, ଭୁରୁଡ଼ା। ହଁ ଏଇ, ହଁ ଏଇ, ସେଇଦିନ ଧର୍ମ ଜନ୍ମ ନେଇ। ଆମେ ଯୋଉଦିନ ତୈରି ହେଇନଥିଲୁ ସେଇଦିନ ଠାରୁ ଧର୍ମ ଜନ୍ମ ନେଇ। ଧର୍ମ ଏକ
କରିଛନ୍ତି କରିବାକୁ ସଂସାର।
ଧର୍ମ କହିଲେ ଆମକୁ ଯିଏ ଧାରଣ କରେ, ଯିଏ ପାଳନ କରେ, ଯିଏ ଆମକୁ ମାନେ ଅନୁଭବ ପ୍ରଦାନ କରେ, ସେଇ ହଉଛି ଧର୍ମ। ଯିଏ ଆମକୁ ଧାରଣ କରେ, ଯେମିତି ମା ତା ଗର୍ଭରେ ଆମକୁ ଧାରଣ କରେ, ଯିଏ ଆମକୁ ପାଳନ କରେ ସିଏ ହଉଛି ବାପା, ଯିଏ ଆମକୁ ଭଲ ମଣିଷ କରିବ ଅନୁଭବ ଦିଅନ୍ତି। ଏଇ ତ ମାତ୍ର ଦିଟି ଆଉ। ତେଣୁ ଧର୍ମ କହିଲେ ଧାରଣ ଯିଏ କରିଛି। ଆମେ ପୃଥିବୀକି ଧାରଣ କରିଛୁ ନା ପୃଥିବୀ ଆମକୁ ଧାରଣ କରିଛି, କୋଉଟା? ତେଣୁ ଧର୍ମାବଲମ୍ବୀ ମାନଙ୍କୁ ପଚାରିବେ, କଣ ଏଇଠି ପଚାରିବେ, ଧର୍ମ ଆଗ ନା ତମ ସମ୍ପ୍ରଦାୟ ଆଗ? ଧର୍ମ ଏକାଶୀ
ଆଉ ସବୁ ସୁଖ।
ଇଏ ଚିତା, ଚନ୍ଦନ, ମାଳି, ପଇତା ଆଉ ଏମିତି ସବୁ ଭେଷଭୂଷାରେ ନାଲି, ନେଳି, ଧଳା ପୋଷାକରେ ଧର୍ମ ନାହିଁ। ଏଠି ଧର୍ମର ଗୋଟେ ରୂପ ଅଛି ଚିହ୍ନିବା ପାଇଁ। ଧର୍ମ ହଉଛି ସତ୍ୟ, ଧର୍ମ ହଉଛି ସନ୍ତୋଷ, ଧର୍ମ ହଉଛି ଜୀବେ ଦୟା, ଧର୍ମ ହଉଛି ଅହିଂସା। ମାତ୍ର ଧର୍ମର ଅର୍ଥ ଏତିକି। ଏଇ ଯୋଉ ଧର୍ମକୁ ଯିଏ ସୃଷ୍ଟି କରିଛନ୍ତି ସେ ଅଛନ୍ତି କୋଉଠି? ଅଛନ୍ତି ହୃଦୟରେ। ଏତେ ଆଡ଼କୁ ଅନେଇବନି, ନିଜ ହୃଦୟକୁ ଅନେଇବ। ଈଶ୍ୱର ସର୍ବଭୂତା।
ହୃଦୟ ତିଷ୍ଠତି
ଏଇ ଯୋଉ ହୃଦୟ, ଏଇ ହୃଦୟ ଭିତରେ ସେ ଅଛନ୍ତି। ଆଖି ବୁଜିଦିଅ, ହୃଦୟକୁ ଚାହଁ, ତମର ଦୁଃଖ ଯାହା ତାଙ୍କୁ କୁହ। କିଛି ନ କହିଲେ ବି ସେ ସବୁ ଜାଣିବେ। କହିଲେ ଜାଣିବେ, ନ କଲେ ଜାଣିବେନି, ସେ କଥା ନୁହେଁ। ତେବେ ଏଇ ଧର୍ମକୁ ନାମକରଣ ଯିଏ କଲେ, ସିଏ ଯୋଗୀ ଋଷି ମୁନି ମାନେ କଲେ। କୋଉ ଋଷି କଲେ ମୋ ପାଖରେ ତାର ହିସାବ ନାହିଁ। ସିଏ ନାମଟି ଦେଲେ ସ। ସ କହିଲେ ସତ୍ୟ କହିବ, ସ କହିଲେ ସଂଯମିତ ହେବ, ସ କହିଲେ ସତସଙ୍ଗ କରିବ, ସ କହିଲେ ସମୟାନୁବର୍ତ୍ତିତା, ଠିକ ସମୟରେ ଉଠିବ, ଠିକ ସମୟରେ ଜଳଖିଆ ଖାଇବ, ଠିକ ସମୟରେ କାମ କରିବ, ଠିକ ସମୟରେ ବିଶ୍ରାମ କରିବ, ଠିକ ସମୟରେ ପ୍ରାର୍ଥନା କରିବ। ଏଇ ଗୋଟିକ ହଉଛି ସ। ଭାଗବତରେ କହିଲେ ବଚନ ମଧ୍ୟେ
ସତ୍ୟ ବାଣୀ ଲୋଭ ପରଧନ ଜାଣି, ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପରଧନ ଜାଣି, ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପରଧନ ଜାଣି।
ଏଇ ହଉଛନ୍ତି ସ, ଏଇ ହଉଛନ୍ତି ନା। ନା କହିଲେ କଣ? ଇଂରାଜୀରେ ଯେମିତି କୁହାଯାଏ ୟେସ୍ ନୋ, ନା ଏକଥା ନୁହେଁ। ନା ତୁମ ବାପ ମା ତମକୁ କୋଉ ନାଁଟି ଦେଇଛନ୍ତି ନିଜକୁ ପଚାର। ନା ମୋ ନାଁଟି ଦେଇଛନ୍ତି ଧଡ଼ିଆ। ଆରେ ତୋ ନାଁଟା ଭଲ ନାଁଟା କଣ କହ। ନା ଭଲ ନାଁଟା ହଉଛି ହାଡ଼ି ବନ୍ଧୁଆ। ତୁ ଏମିତି କାମ କରିବୁ ତୋ ନାଁକୁ ଯେମିତି ସମସ୍ତେ ଉଦାହରଣ ଦେବେ, ବହୁତ ଭଲ ମଣିଷଟିଏ ଥିଲା। ଆଉ ସାର୍ଟିଫିକେଟ କିଛି ଦରକାର ନାହିଁ, ବହୁତ ଭଲ ମଣିଷଟିଏ। ତୋ ବାପ ମା ଗର୍ବରେ ଫୁଲି ଉଠିବେ, ମୋ ପୁଅ ଜଣେ ଭଲ ପିଲା। ଆପଣମାନେ ଭାବନ୍ତୁ, ଦଶରଥ ବୋଲି ଜଣେ ରାଜା ଥିଲେ, ତାଙ୍କୁ ଯଦି ଆମେ ଆଜି ମନେ ରଖିଛୁ, କାହା ପାଇଁ ମନେ ରଖିଛୁ? ରାମଙ୍କ ପାଇଁ ମନେ ରଖିଛୁ ନା ଆଉ। ଦେବକୀ ବସୁଦେବ ବୋଲି ଜଣେ ବାପ ମା ଥିଲେ, ତାଙ୍କୁ ଆଜି ଆମେ ମନେ ରଖିଛୁ କାହା ପାଇଁ? କୃଷ୍ଣ ବଳରାମ। ଏମିତି ନାଁଟିଏ କର, ତୁମ ଦେଶର ନାଁ ରହିବ, ତୁମ ପରିବାରର ନାଁ ରହିବ, ତୁମ ପିତାମାତାଙ୍କର ନାମ ରହିବ। ଇଏ ହଉଛି ନା। ଆଉ ତା ସାଙ୍ଗରେ ଆମ ବୈଷ୍ଣବ ମାନେ କହୁଛନ୍ତି ନାମ କର, କିଏ କହୁଛନ୍ତି ଯଜ୍ଞ କର, ମୁଁ ସେ କଥା ତ ଆପଣ ଜାଣିଛନ୍ତି, ମୁଁ କାହିଁ କହିବି? ସ ନା ତ କଣ? ତମ ଗୁଣରୁ ନିବୃତ୍ତ ହୁଅ। ଦମ୍ଭ ଦର୍ପ ବି ମାନସ କ୍ରୋଧ,
କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାପି ଜାତସ୍ୟ ପାର୍ଥ ସମ୍ପ୍ରମାସନି।
ତମ ଗୁଣକୁ ଛାଡ଼। ତମସମାଂ ଜ୍ୟୋତିର୍ଗମୟ, ସେଇ ଅଦୃଶ୍ୟ ଜ୍ୟୋତିର ସନ୍ଧାନ କର। ମୁଁ ଗୋଟାଏ ଏମିତିଆ ଲୋକ, ମୁଁ ଏତେ ପାଠ ପଢି, ମୁଁ ଏଡ଼େ ବଡ଼ ପଣ୍ଡିତ, ମୁଁ ଏଡ଼େ ବଡ଼, ମାନେ ଖାଲି ତ ମୁଁ ବଡ଼, ମୁଁ ଯାହା କହୁଛି ଠିକ। ଏଇ ଯୋଉ ତମ ଗୁଣ, ଲୋକ କହନ୍ତି ଦୟା କରି ପ୍ରସାଦ ପାଇକିରି ଯିବେ। ମୁଁ ତାଙ୍କୁ କହେ, ପ୍ରସାଦ ପାଇବେ, ଦୟା କରି ପ୍ରସାଦ ପାଇବେ, ଆମାନେ କଣ ମତେ ବୁଝେଇ ଦିଅ। ପ୍ରସାଦ ଅର୍ଥ ଦୟା। ପ୍ରସାଦ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସବୁରି ପ୍ରସାଦ
ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁମେ ମାୟା ଦୋଷ। ସବୁରି ପ୍ରସାଦ ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁମେ ମାୟା ଦୋଷ।
ଠାକୁର ରାମକୃଷ୍ଣଙ୍କ ପାଖକୁ ଗୋଟିଏ ଭକ୍ତ କହିଲେ, ମୋ ପୁଅ କେବଳ ଆମିଷ ବ୍ୟତୀତ ସେ ଆଉ ମାନେ ଭଲ ଖାଦ୍ୟ କିଛି ଖାଉନି। ଠାକୁର ରାମକୃଷ୍ଣ କହିଲେ, ତୁମେ ଆଜି କାଳୀ ମାଙ୍କର ପ୍ରସାଦ ତାକୁ ଖାଇବାକୁ ଦିଅ। ଭକ୍ତ କହିଲେ, ଠାକୁର ସେ କଣ ପାଇବେ? ସେ କଣ ପାଇବ? ନା, ମୁଁ କହୁଛି ତାକୁ। ମାଙ୍କର ପ୍ରସାଦ ଯେତେବେଳେ ତା ପାଖରେ ପହଞ୍ଚିଲା, ତାକୁ ଦେଖୁ ଦେଖୁ ସେ ଉଠିଲା, କହିଲା ମୁଁ ଆଉ ଖାଇବିନି, ମତେ ପଇସା ଦିଅ, ମୁଁ ବଜାରରୁ କିଣିକିରି ଖାଇବି। ତାକୁ ଜବରଦସ୍ତି ଟିକେ ପାଟିରେ ଖୁଆଇଲେ, ତାକୁ ଭଲ ଲାଗିଲା। ଆଉ ତା ପରଦିନ ସେ ଆପେ ଆପେ କହିଲା, ନା ସବୁଦିନ ତ ଆମେ ମାଛ ମାଂସ ଖାଉଛୁ, ଆଜି ଟିକେ ଆମକୁ ସେ ମାର ପ୍ରସାଦ ଆଣିଥିଲେ ହେଇନଥାନ୍ତା? ନା ଆଣିବୁ ନା ଦିଅ। ଏଇଭଳି ଖାଉ ଖାଉ ସିଏ ପ୍ରସାଦ ତା ଭିତରେ କାମ କଲା। ତେଣୁ ସଜ୍ଜନ, ସେଥିପାଇଁ ଭୋଜନ କଲାବେଳେ, ଜଳପାନ କଲାବେଳେ କି ସରବତ ପାନ କଲାବେଳେ ସବୁବେଳେ ଈଶ୍ୱରଙ୍କୁ ସମର୍ପଣ କରି ଖାଇବେ ପିଇବେ। ଖାଲି ଯେ ଗୋଟେ ମୂର୍ତ୍ତି ଆଗରେ ପ୍ରସାଦ ଥୋଇବ, ବ୍ରାହ୍ମଣ ଆସିବେ, ଜଳୁ କରିବେ, ତାପରେ ଯାଇ ପ୍ରସାଦ ହବ, ସିଏ ପ୍ରସାଦ ଥାଉ। ଯୋଉଠି ଖାଇବେ, କଣ ଖାଇବେ, ଆଉ ଆପରେ ମଦ ପିଇଲା ବେଳେ କଣ ଠାକୁରଙ୍କୁ ସମର୍ପଣ କରି ପିଇବ ନା କଣ? ତେଣୁ ସଜ୍ଜନ, ସମର୍ପିତ ହୁଅ, ପ୍ରସାଦ ପାଅ। ଆଉ ଦୟାକରି କଣ ପ୍ରସାଦ ପାଇବ? ସେମିତି ଦୟା ଯଦି କହିବ, ଦୟା କରି ମୋ କଥା ଟିକେ ଶୁଣ। ଆପଣ କହିବେ କି କଥା? ଦୟା କରିକିରି କଣ ଶୁଣିବୁ? ଦୟା ନାହିଁ। କେହି କାହାକୁ ଯଦି ସନ୍ଧ୍ୟା କରିବ, ପ୍ରାର୍ଥନା କରିବ, ଟିକେ ଶାସ୍ତ୍ର ପଢିବ, ଜ୍ଞାନ ତ ଆପେ ଆପେ ବାହାରିବ। ଆଉ ତେଣୁ ସଜ୍ଜନ, ଇଏ କଥାଟି ହଉଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ। ଏଇ ଗୋଟାକ ହଉଛି ତମସମା ଜ୍ୟୋତିର୍ଗମୟ। ତମେ କୁକୁରକୁ ଦେଖିଛ, ବିଲେଇକି ଦେଖିଛ, ହାତୀକି ଦେଖିଛ, ବଳଦକୁ ଦେଖିଛ, ମଣିଷକୁ ଦେଖିଛ, ଆରେ ଏଗୁଡ଼ାକ ଆମେ ଦେଖିନୁ ନା? ଚିଡ଼ିଆଖାନାରେ ବାଘ ବି ଦେଖିନୁ। ଗୀତା କହିଲେ ତୁମେ କିଛି ଦେଖିନା। ବିଦ୍ୟା ବିନୟ
ସମ୍ପନ୍ନେ ବ୍ରାହ୍ମଣେ ରବି ହସ୍ତିନି ସୁବିଚୈବ ସୁପାନେ ଚ ପଣ୍ଡିତ ସମଦର୍ଶିନଃ।
ଯାହାକୁ ଦେଖିବା କଥା ଦେଖିନା, ଯାହାକୁ ନ ଦେଖିବା କଥା ତାକୁ ବହୁତ ଦେଖ। ସବୁ ଭିତରେ ସେଇ ହରି। ତେଣୁ ସନାତନ ଧର୍ମର କେତୋଟି ଶ୍ଲୋକ ମୋ ପାଇଁ ଅତି ଅତି ଆଦର। ମୁଁ ଆଉ ଏତେ ଶ୍ଲୋକ ଆଉ ମୁଖସ୍ଥ କରିବାକୁ ବୟସ ନାହିଁ। ପ୍ରଥମ ଶ୍ଲୋକଟି କଣ? ମାନେ ପ୍ରଥମ ଶ୍ଲୋକ ମାନେ ମୋ ପାଇଁ ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକ ହେଲା ଶୂନ୍ୟଂ
ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ ଜ୍ୟୋତି ଭଗବାନ।
ଶୂନ୍ୟ, କିଛି ନାହିଁ, ଶୂନ୍ୟ। ପବନ ଅଛି, ଜଳ ଅଛି, ଆଲୋକ ଅଛି, ଏ ବି ଗୋଟେ ଶୂନ୍ୟ। ତାପରେ ମହାଶୂନ୍ୟ, ଏଠି କେହି ନାହିଁ, ଖାଲି ସେଇ ଜ୍ୟୋତିରାନନ୍ଦ ପୁରୁଷ ଅଛନ୍ତି। ଏତିକି ଠିକ। ଏତିକ ବ୍ୟତୀତ ଆଉ ସବୁ ଯୋଉ ଆମେ ପୂଜା ଅର୍ଚ୍ଚନା କରୁଛୁ, ଇଏ ହଉଛି ଭାବର ପୂଜା। ଗୀତା ମଧ୍ୟ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ
ସ୍ତାଂ ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ଆମ ଠାକୁର ଅଭିରାମ କହିଲେ, ଯିଏ
ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାର। ଯିଏ ଯେଉଁ ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାର।
ଆପଣମାନେ ଭାବୁଥିବେ ଇଏ ବଳିଆ ହୁଙ୍କାକୁ ପୂଜା କରୁଛି। ମୁଁ କାହିଁ ହୁଙ୍କାକୁ ପୂଜା କରିବି? ମୁଁ ସେଇ ହୁଁ ହୁଁ କହିଲେ ହନୁମାନ, ହୁଁ ହରିର ବୀଜ ମନ୍ତ୍ର ହୁଁ, ତା କହିଲେ କାୟା ଶରୀର। ମୁଁ ସେଇ ଅନନ୍ତ ଜ୍ୟୋତିଙ୍କୁ ଏଇ ହୁଙ୍କା ମାଧ୍ୟମରେ ଡାକେ, ସମସ୍ତଙ୍କ ଦୁଃଖ ତାରି ପାଖରେ ପହଞ୍ଚେ। ତେଣୁ କିଏ କାହାକୁ ପୂଜୁଛ ପୂଜୁଥା, କିନ୍ତୁ ଯେବେ ଏକ ଭାବେ
ଘୋର ସଂସାର ଯେବେ ଏକ ଭାବେ।
ସେବକ ଦେଖିଛି, ସେ ସଚ୍ଚିଦାନନ୍ଦ ପୁରୁଷଟି ଠିକ ସେମିତି। ଜୀବର ଗତି ଅନୁଭବ
ଉଦ୍ଧବେ କହିଲେ ମାଧବ, ଜୀବନ ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ବଳିଆ ଦେଖିଛି 1982 ମସିହାରେ, ତାକୁ ଖୋଜିଥିଲି, ତୁ କିଏ? ମୁଁ ତ ଗୋଟେ ପରିବାରରେ ଥିଲି, ମତେ କାହିଁକି ଟାଣିକିରି ଆଡ଼କୁ ଆଣିଲୁ? ଯଦି ଆଣିଲୁ ତୁ କିଏ? ଏଇ ବ୍ୟାକୁଳତାର ପ୍ରଶ୍ନ ଏକ ଦର୍ଶନରେ ସୃଷ୍ଟି କଲା। ଶୂନ୍ୟ ମଧ୍ୟେ ନୀଳାମୟ, ନୀଳାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଇଏ ହଉଛି ସନାତନ ଧର୍ମ। ମୋ ପାଇଁ ମୂଳ ଏକ ନମ୍ବର ଶ୍ଲୋକ। ତାହେଲେ ଦୁଇ ନମ୍ବର ଶ୍ଲୋକଟା କଣ? ଓ ଅଖଣ୍ଡ
ମଣ୍ଡଳାକାର ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆମ ଜଗନ୍ନାଥଙ୍କର ଆକୃତି ଯେମିତି, ସୂର୍ଯ୍ୟଙ୍କର ଆକୃତି ସେମିତି, ଚନ୍ଦ୍ରଙ୍କର ସେମିତି, ପୃଥିବୀଙ୍କର ସେମିତି, ଆମ ମୁଣ୍ଡଟି ବି ସେମିତି। ସେଇ ଅଖଣ୍ଡ ମଣ୍ଡଳାକାର ସେ ରୂପଟି ପାଖରେ ଧନୁ ନାହିଁ କି ବଂଶୀ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ସେଠି ଅଛି କଣ? କେବଳ ଅଛି ଜ୍ୟୋତି। ଦେଖିଛ କି ଭାଇ, ଦେଖି
ସେ ଆଖି ଆଲୋକ ଦେଖିଛ କି, ଦେଖିଛ କି ଭାଇ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି, ଦେଖିଛ କି ଭାଇ, ଦେଖିଛ କି? ସେ ଆଖି ଆଲୋକ
ଏଡ଼େ ବଡ଼ ସୃଷ୍ଟି, କିନ୍ତୁ ଗୋଟିଏ ମାତ୍ର ଜ୍ୟୋତି, ସେ ସବୁକୁ ଚଳଉଛି। ସିଏ କହୁନି, କାହାକୁ ବି କହିନି ତୁ ଭାତ ଖା ନା ରୁଟି ଖା। ଡାକ୍ତରମାନେ କହିବେ, କିଏ କହିବେ ତୁ ରୁଟି ଖା ନା ସେ ଆଉ ଗୋଟା କଣ ଫଳମୂଳ ଖା। ସବୁ ଯାକ ନିୟମ କାଗଜ କଲମରେ ଆମେ ତିଆରି କରୁ, ଆମେ ସବୁ ନିୟମ କରୁ। ସେ ଦହି ପଖାଳ ଖାଇବେ, ସେ ଅମୃତ ଲଡୁ ଖାଇବେ, ସେ ଆମେ ସବୁ ଆମେ ଯୋଉଟାକୁ ଭଲ ପାଉ ସେଇଟାକୁ ଭାବି ଚିନ୍ତିକିରି ଏସବୁ ତାଲିକା କରିବେ। କିନ୍ତୁ ସିଏ ଏସବୁଥିରେ ନାହିଁ। ତେଣୁ ସେ କୋଉଥିରେ ଅଛନ୍ତି? ତୃତୀୟ ନମ୍ବର ଶ୍ଲୋକରେ। ଓ ପୂର୍ଣ୍ଣମଦଃ
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ସେ ପୂର୍ଣ୍ଣ, ଶୂନ୍ୟ ହୁଅନ୍ତି ନାହିଁ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସବୁବେଳେ ପୂର୍ଣ୍ଣ। ତାର ବହୁ ପ୍ରମାଣ ମଧ୍ୟ ରହିଛି, କିନ୍ତୁ ଏତେ କଥା କହିବା ପାଇଁ ଆମ ପାଖରେ ସମୟ କମ। ତେଣୁ ସେଇଥିପାଇଁ ଆମେ ପ୍ରାର୍ଥନା କରୁ ପରମ ବ୍ରହ୍ମ
ପରମ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଅଜಂ ବିଭୋ।
ଆଉ ଗୋଟେ ଶ୍ଲୋକ କହିଲେ ସର୍ବତ
ପାଣିପାଦଂ ସର୍ବତୋ ଶିରୋମୁଖଂ ସର୍ବତୋ ଶ୍ରୁତିମନ୍ତୋକେ ସର୍ବତଃ ତିଷ୍ଠତି।
ତୁମେ ଯୋଉଠିକି ଯାଉଛ ସେଇଠି ସେ ଅଛନ୍ତି। ପୁଅ ଯାଉଛି ଗାଈ ନେଇ ଜଙ୍ଗଲକୁ, ବାଘ ଶବ୍ଦ ଶୁଭିଲା, ମାକୁ କହିଲା, ମା ତାକୁ ବୁଝେଇବା ପାଇଁ କହିଲା ଯେ ଡରୁଛୁ କାହାକୁ? ତୋର ପରା ବଡ ଭାଇ ସେଇ ଜଙ୍ଗଲରେ ଅଛି, ବିପଦ ପଡ଼ିଲେ ଭାଇ ଭାଇ ବୋଲି ଡାକିବୁ। ଇଏ ସେଇଆ କଲା। ଗୋଟେ ଭାଇ କୋଉଠି ଆସି ପହଞ୍ଚିଲା, ସେ ସବୁ ପ୍ରକାର ରୂପ ନେଇପାରିବେ। ଦିନେ ମାକୁ କହିଲା, ମା ମତେ ଆଉ ଡର ଲାଗୁନି। ନା କାହିଁକି? ନା ମୁଁ ତ ଭାଇ ବୋଲି ଡାକିଦେଲାକୁ ଗୋଟେ ଭାଇ ଆସିକିରି ପହଞ୍ଚି ଯାଉଛି। ମା ମନ ଭିତରେ ଚିନ୍ତା କଲା, ସେ ଭାଇ ନୁହେଁ, ଭାଇ ଭାବର ଈଶ୍ୱର, ସେ ଭାବର ଈଶ୍ୱର ସେଇ। ଆଉ ମା କହିଲା ପୁଅକୁ, ବାପା ତୋ ସାଙ୍ଗରେ ମୁଁ ଯିବି, ମୁଁ ଟିକେ ମୋ ବଡ ପୁଅକୁ ଦେଖିବି। ମା ପୁଅ ଆସିଲେ, ଭାଇକି ଡାକିଲେ, ଭାଇ ଆଉ ଆସିଲେ ନାହିଁ। ଶୂନ୍ୟରୁ ଗୋଟେ ଶବ୍ଦ ଶୁଭିଲା, ତମ ସହିତ ତମ ମାର ମନ୍ତ୍ର ପାଇଁ ତମ ସହିତ ବହୁତ ଖେଳି, ଏବେ ଖେଳ ସରିଗଲା। ପୁଣି ଆମେ ତୁମରି ହାସେ ଗଢ଼ା କୁଣ୍ଢେଇ। ମୁଁ ତାଙ୍କରି ଗଢ଼ା ଗୋଟେ କୁଣ୍ଢେଇ। ମୁଁ ମୋର ନାଚୁଛି, ମୋ ଗୋଡ଼ ଭାଙ୍ଗି। ମୁଁ ଏବେ କରିବି କଣ? ସେଥିପାଇଁ ଅଚ୍ୟୁତ କହିଲେ, ରଖିଲେ ରଖ ଜଗନ୍ନାଥ।
ଆଉ ନାହିଁ
ତେଣୁ ଇଏ ହଉଛି ସମର୍ପଣ ଭାବର ସଙ୍ଗୀତ। ଓଡ଼ିଆର ପୁଅ, ଓଡ଼ିଶାର ମହାପୁରୁଷ, ଚିତ୍ରୋତ୍ପଳା କୂଳରେ ଯାହାର ଆସ୍ଥାନ, ତାକୁ ବି ଆମେ ଚିହ୍ନି ପାରିଲୁନି। ଆମେ ଏଇଟା କଣ କହୁଛନ୍ତି, ମୋମୋକୁ ଚିହ୍ନିଲୁ, ଚାଉମିନକି ଚିହ୍ନିଲୁ, ଏତେ କଥା ଚିହ୍ନିଗଲୁ, କିନ୍ତୁ ଅଚ୍ୟୁତଙ୍କ ଲେଖାକୁ ଟିକେ ଚିହ୍ନିଲୁ। ସେଇ ଅଚ୍ୟୁତ ଲେଖିଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ। ତୁମେ ଯେବେ କୃପା
କରିବ ମୋତେ
ଆମ ଓଡ଼ିଆରେ କହନ୍ତିନି, ଆମ ଓଡ଼ିଆରେ ଆମେ ସବୁ କହୁ, ମୁଁ ଏବେ କହୁନି ନା, ପିଲାଦିନେ କହୁଥିଲି, ଯାଉନୁ ବାଞ୍ଚୁ। ଆମେ କହୁ କଣ? ଯାଉନୁ ବାଞ୍ଚୁ। ଆରେ ସିଏ ପୁଣି କଣ? ଯାଉନୁ ବାଞ୍ଚୁ। ତମେ ଯଦି ଶରଣ ଦେଇପାରିବ, ଚଗଲା ଚଗଲି ହବ ନାହିଁ। ଆମ ଭିତରେ ଥିବା ମାନେ ବଡ ବଡ କାମ ଗୁଡାକ, ଯୋଉ କାମନାରେ ମଣିଷ କିଛି ପାଏ ନା, ସେ କାମନା ଗୁଡାକ ମାନେ କିଲିକିଲି ଆଇ ଦୌଡ଼ି ପଳେଇବେ। ତେଣୁ ଯାଉନୁ ବାଞ୍ଚୁ। ଠିକ ତାପରେ ଆଉ ଗୋଟେ ଓଡ଼ିଆ କଥା, ବାପାରେ ଆଲୁଅ ବାଞ୍ଛାଗର। ଆଲୁଅ ଯେତେବେଳେ ଜଳିବ, ଅନନ୍ତ ଜ୍ୟୋତି ଯେତେବେଳେ ଜଳିବ, ଅନନ୍ତ ପ୍ରଭା ଯେତେବେଳେ ଜଳିବ, ବାଞ୍ଛା ଗୁଡାକ ମୁଣ୍ଡିଆ ମୁଣ୍ଡିଆ ଭଳିଆ ବାହାରି ସେ ପଳେଇବେ। ତମେ କଣ ସେଥିରେ ଅଛ? ଆଜି ଯଦି ଡାକିଲଣି।
ହରିକି କାଲି ଡାକିଲେଣି, ନରିକି ପରଦିନ ଡାକିଲେଣି, ଏମିତି ଡାକୁଛ। ଡାକି ଡାକି ଶେଷରେ ହରିନାମ ସତ୍ୟ ହେ କହି ଯିବ ସଂସାର। ତେଣୁ ସଜ୍ଜନ, ଏଠି କଥା ହଉଛି କଣ? ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣମେବ ଅବଶିଷ୍ୟତେ।
ଏଇ ପୂର୍ଣ୍ଣାନନ୍ଦ, ପୂର୍ଣ୍ଣାନନ୍ଦ ଭଗବାନଙ୍କର ଗୋଟିଏ ବନ୍ଦନା କଣ ହେଇପାରେ? ଆମେ ତ ବହୁତ ବନ୍ଦନା ଗାଉଛୁ, ବହୁତ ବନ୍ଦନା, କିନ୍ତୁ ବଳିଆ ସେ ବନ୍ଦନାଟି ଗୀତାରୁ ପାଇ। ବାୟୁ
ନମୋ ନମସ୍ତେ ସହସ୍ରମୁଣ୍ଡ ପୂର୍ଣ୍ଣସ୍ୟ ଭୂୟୋ ନମୋ ନମଃ। ବାୟୁର୍ଜମଗ୍ନି କରୁଣ ଶଶାଙ୍କ ପ୍ରଜାପତିଷ୍ଠ ନମୋ ନମସ୍ତେ ସହସ୍ରମୁଣ୍ଡ ପୂର୍ଣ୍ଣସ୍ୟ ଭୂୟୋ ନମୋ ନମଃ।
ଝଡ଼ ଆସୁ, ଝଞ୍ଜା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ରୋଗ ଆସୁ, ମୃତ୍ୟୁ ଆସୁ, ଏଇ ଶ୍ଲୋକଟିକୁ ମନେ ରଖିବେ। ହେ ପ୍ରଭୁ, ତୁମେ ବାୟୁ, ତୁମେ ଅଗ୍ନି, ତୁମେ ସମୁଦ୍ର, ଆଉ ତମେ ଯୋଉଠି ଅଛ ମୋର ଭୟ, ମୋ ଭୟ କଣ? ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉରା। ଇଏ ହଉଛି ଶ୍ରେଷ୍ଠ ପ୍ରାର୍ଥନା। ଆଉ ଗୋଟେ ପ୍ରାର୍ଥନା, ସର୍ବତ୍ର। ହେ ପ୍ରଭୁ, ତୁମେ ଜଗତରେ ବ୍ୟାପିକିରି ଅଛ, ମୁଁ କଣ ଏତେ ଆଡ଼େ ତମକୁ ଖୋଜି ପାରିବି? ଭଗବାନ କହୁଛନ୍ତି, ତୁ କାହିଁ ଖୋଜୁଛୁ କି? ମୁଁ ବା ତୋ ହୃଦୟରେ ଅଛି, ସେଇଠି ଖୋଜୁନୁ। ନା, ସେଇ କଥା ତ ଭୁଲି ଯାଇଛି ଆଉ। ତେଣୁ ଇଏ ହଉଛି ସର୍ବଶ୍ରେଷ୍ଠ ପ୍ରାର୍ଥନା। ନଦୀ ପଜଙ୍ଗୀ
ଭୀମକାନ୍ତ ଶ୍ରୀ ରୂପରେ
କହୁନା ରାମାୟଣ କହିବା ପାଇଁ ମୁଁ କହିବି, କିନ୍ତୁ କହିବି ଯେ ରାବଣ ସପକ୍ଷରେ କହିବି। ତେଣୁ ମତେ ଟେକା ପକେଇବ କିଏ? ଯଦି କହିବ ଟିକେ ଭାଗବତ କହିଲ, ମୁଁ କହିବି, କିନ୍ତୁ କଂସକୁ ଟିକେ ଟେକି ଟେକି କହିବି। ତେଣୁ ଆପଣମାନେ ମତେ କାହିଁ ଡାକିବେ? ଯେଉଁମାନେ ସେ ଟେକା ଟେକି କରି କହିପାରିବେ, ସେଇମାନଙ୍କୁ ଲକ୍ଷାଧିକ ଟଙ୍କା ଦେଇ ଡାକ, ତାଙ୍କରି କଥା ଶୁଣ। ଏ କାନରେ ପୁରେଇ ସେ କାନରେ ବାହାର କର। ତେଣୁ ବଳିଆକୁ ସେଇଲାଗି ଡାକୁଛନ୍ତି। ବଳିଆକୁ ଡାକୁନାହାନ୍ତି ବୋଲି ମୁଁ କହିଲି ମନା କରିବି, କିନ୍ତୁ ଡାକୁଛନ୍ତି। କିନ୍ତୁ ଡାକିଲେ ତାଙ୍କ ମନକୁ ଟିକେ ଭଳି ଯାଉ, ମନକୁ ଯାଉ ବା ନ ଯାଉ, ବଳିଆ ଜନ୍ମ ହେଇଛି ବାସ୍ତବବାଦୀ। ମୁଁ କୌଣସି ବାଦକୁ ଅସମ୍ମାନ କରେ ନା, ପ୍ରତ୍ୟେକ ମତବାଦକୁ ସମ୍ମାନ ଦିଏ, କିନ୍ତୁ ମୁଁ ନିଜେ ଜଣେ ବାସ୍ତବବାଦୀ, ବସ୍ତୁବାଦୀ ମଣିଷ। ତେଣୁ ବାସ୍ତବବାଦଟାକୁ ଧରି ସଜ୍ଜନ, ଆଜି ପୂର୍ଣ୍ଣମୀ, ଚନ୍ଦନ ପୂର୍ଣ୍ଣିମା, ପୂର୍ଣ୍ଣାହୁତି ସନ୍ଧ୍ୟା, ଲାଗି ପଡ଼ିକିରି କହୁଛି 6 ମାସ ହେଲା, ଆଉ କହିବାକୁ ଇଚ୍ଛା ନାହିଁ। କେବଳ ସମସ୍ତଙ୍କର ଇଚ୍ଛା ବାଧା ଟିକେ ବସ କହୁ ଆମେ କହିଲୁ, ଆଉ କୋଉ କୋଉ ଭଲ କହିଲୁ କି ମନ୍ଦ କହିଲୁ ଆପଣମାନେ ଜାଣିବେ, ଭୁଲ କହିଲୁ କି ଠିକ କହିଲୁ ତା ବି ଆପଣ ବିଚାର କରିବେ। କିନ୍ତୁ ଆଜିର ଯୋଉ ଆନନ୍ଦ ଆପଣମାନଙ୍କ ପାଇଁ ଆଜି ଏ ସ୍ଥାନ ଆନନ୍ଦମୟ ହେଇଛି। କାଲି ସନ୍ଧ୍ୟାରେ ବଳିଆ ଯଦି ଖୋଜିବ ଏ ଆନନ୍ଦ ଆଉ ନଥିବ। ପୁଣି ଯଦି ବଞ୍ଚିଥିବୁ ଆର ବର୍ଷକୁ ପୁଣି ଗୋଟେ କେମିତି ଆନନ୍ଦ ଆସିବ। ପ୍ରଜ୍ଞାନାଙ୍ଗ ଆନନ୍ଦ ବ୍ରହ୍ମ। ତମେ ବ୍ରହ୍ମ କୋଉଠି ଅଛ ଥାଅ, ତମ ଘରେ ତମେ ବଇଥା, ଆମର ଦରକାର ନାହିଁ। ଆମର ପାଟି ବଡ ନୁହେଁ, ଏତେ ଜୋରେ ଡାକିବ ନାହିଁ, କିନ୍ତୁ ଆମେ ଯୋଉଠି ତମେ ସେଇଠି। ଆଜି ଆମେ ଏଇଠି ବଇଛୁ, ଆପଣମାନେ ବସିଛନ୍ତି, ଏଇ ହଉଛି ମୋ ପାଇଁ ପ୍ରଜ୍ଞାନ ଆନନ୍ଦಂ ବ୍ରହ୍ମ। ଆଉ ସଜ୍ଜନ, ଅନେକ ବାଟରୁ ବହୁ ବ୍ୟକ୍ତିମାନେ ଆସିଥିବେ, ଆଶ୍ରମର ସେବକ ସାଧକମାନଙ୍କ ଦ୍ୱାରା କିଛି ଗୋଟା ଭୁଲ ତ୍ରୁଟି ହେଇଥିବ, ନିଜର ବୋଲି ଭାବିବେ, ସେ ତମକୁ ଭୁଲିଯିବେ, ଆସୁଥିବେ ଯାଉଥିବେ, ନ କରିବ ପର, ମନେ ରଖିଥିବ ସଦା ଇଏ ତୁମର ଘର। ତେଣୁ ସଜ୍ଜନ, ଦୁଃଖେଷୁ ଦୁବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବୀତ ରାଗ ଭୟ କ୍ରୋଧ
ସ୍ଥିତଧୀର୍ମୁନିରୁଚ୍ୟତେ।
ଯେତିକି କହିଲି ମନେ ରଖିବେ, କିଛି ତ ମନେ ରହିବ, ପାଳନ କରିବେ, ତାକୁ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ମୁଁ ଜଣେ ବିରାଟ ବାବାଜୀ ନୁହେଁ କି ବୈଷ୍ଣବ ନୁହେଁ, ସାଧୁ ସନ୍ଥ କିଛି ନୁହେଁ, ମୁଁ ଝାଡୁଦାର ବଳିଆ। ମତେ ଏବେ ଡାକୁଛନ୍ତି କେତେ ନାଁରେ, କିନ୍ତୁ ମୁଁ ଝାଡୁଦାର ବଳିଆ। ସମସ୍ତଙ୍କୁ ନମସ୍କାର କରୁଛି। ଆଜିର କଥାକୁ ଅନନ୍ତଙ୍କ ପାଦ ତଳେ ସମର୍ପଣ କରୁଛି। କୀର୍ତ୍ତନ କରିବା, ବିଦାୟ ନେବା।
ତା ପୂର୍ବରୁ ଆଉ ଗୋଟେ କଥା, ପ୍ରସାଦ ଭାଇ କୁହନ୍ତୁ।
ଜୟ ଗୁରୁଦେବ।
ଜୟ ଗୁରୁଦେବ। ଗୀତಂ ବାଦ୍ୟಂ ନୃତ୍ୟಂ ତ୍ରୟଂ ତଥା ସଙ୍ଗୀତମୁଚ୍ୟତେ। ଗୀତ, ବାଦ୍ୟ ଏବଂ ନୃତ୍ୟ ଏହି ତିନୋଟିର ସମାବେଶକୁ ସଙ୍ଗୀତ କୁହାଯାଏ। ଜୀବନକୁ ଜଗତ ଜୀବନ ପର୍ଯ୍ୟନ୍ତ ପହୁଞ୍ଚାଇଥାଏ ସରଳତମ ମାର୍ଗ ସଙ୍ଗୀତ। 56ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳା ଅବସରରେ ପୂଜ୍ୟ ଗୁରୁଦେବଙ୍କର ଶ୍ରୀମୁଖରୁ ଆମେ 5 ଦିନ ପର୍ଯ୍ୟନ୍ତ ଭାଗବତ କଥାକୁ ଶ୍ରବଣ କଲେ। ଭାଗବତରେ ଯେଉଁ ସଙ୍ଗୀତ ଆପଣ ଶୁଣୁଥିଲେ ବାବାଙ୍କ ଶ୍ରୀମୁଖରୁ, ସେ ସଙ୍ଗୀତକୁ ଆହୁରି ସୁମଧୁର କରୁଥିଲେ ବାବାଙ୍କ ସହିତ ଯେଉଁମାନେ ସହଯୋଗୀ କରୁଥିଲେ। ଯେତେ ସଙ୍ଗୀତରେ ବାଦ୍ୟଯନ୍ତ୍ର ଅଛି, ବାବାଙ୍କର ସବୁଠୁ ଅତି ପ୍ରିୟ ଭାଉଲେନ। ତେଣୁ ଆଜି ଆମେ ଜୟନ୍ତ କୁମାର ପାଣି ଭାଉଲେନ ବାଦକ ଆମେ ଅନୁରୋଧ କରିବୁ, ଆସିବେ ସଞ୍ଜୟ ଭାଇ, ସେମାନଙ୍କୁ ସମ୍ମାନିତ କରିବେ। ଜୟନ୍ତ କୁମାର ପାଣି। ଅତି ସରଳ ସୁନ୍ଦର ଗୁରୁପ୍ରେମୀ ଅମରେନ୍ଦ୍ର ସାହୁ ଆମର ସମସ୍ତଙ୍କର ପ୍ରିୟ ଖେଳୁଆଡ଼। କ୍ୟାସିଓ ବଜାଇ ସମସ୍ତଙ୍କ ମନକୁ ମୁଗ୍ଧ କରନ୍ତି ଖେଳୁଆଡ଼। ଗୁରୁପ୍ରେମୀ ଅତି ସରଳ ଖେଳୁଆଡ଼। କୃଷ୍ଣଚନ୍ଦ୍ର ନାୟକ, ଯାହାକୁ କୃଷ୍ଣ ଭାଇ ବୋଲି ସମସ୍ତେ କୁହନ୍ତି, ମୃଦଙ୍ଗ ବଜାଇ ସମସ୍ତଙ୍କ ମନକୁ ଖୁସି କରନ୍ତି କୃଷ୍ଣଚନ୍ଦ୍ର ନାୟକ, କୃଷ୍ଣ ଭାଇ। ବାବାଙ୍କର ସଙ୍ଗୀତ ସେବକ ଦୀପକ ରଞ୍ଜନ ପରିଡ଼ା। ବାବାଙ୍କର ପ୍ରବଚନ ପୂର୍ବରୁ ସମସ୍ତେ ଦୀପକ ଭାଇଙ୍କର କଣ୍ଠରୁ ସୁମଧୁର ସଙ୍ଗୀତ ଶୁଣୁଥିଲେ। ଦୀପକ ରଞ୍ଜନ ପରିଡ଼ା। ପ୍ରକାଶ ଚନ୍ଦ୍ର ଗିରି, ଆମର ପ୍ରକାଶ ଭାଇ ସବୁବେଳେ ବାବାଙ୍କ ସାଙ୍ଗରେ ରହନ୍ତି, ଗୀତ ଗାଆନ୍ତି। ପ୍ରକାଶ ଚନ୍ଦ୍ର ଗିରି। ସମସ୍ତଙ୍କର ଅତି ପ୍ରିୟ, ଯାହାକୁ ଶ୍ରଦ୍ଧାରେ ସମସ୍ତେ ମଣ୍ଟୁ ଭାଇ ବୋଲି କୁହନ୍ତି। ମୁଁ ମଣ୍ଟୁ ଭାଇଙ୍କୁ ଅନୁରୋଧ କରିବି, ଯାହାଙ୍କ କଣ୍ଠର ସ୍ୱର ସମସ୍ତଙ୍କ ହୃଦୟରେ ଏକ ମୂର୍ଚ୍ଛନା ସୃଷ୍ଟି କରେ, ମଣ୍ଟୁ ଭାଇ। ଯାହାଙ୍କର କାଳିଆ ନାମ, ସମସ୍ତଙ୍କର ପ୍ରିୟ କାଳିଆ ଭାଇ ବୋଲି ସମସ୍ତେ କୁହନ୍ତି। ମୁଁ ଅନୁରୋଧ କରିବି ଗୋପାଳ ଭାଇଙ୍କୁ। ପ୍ରିୟ ଗୋପାଳ ଭାଇ, ଆଜି ଏହି ଶେଷ ସନ୍ଧ୍ୟାରେ ଆଜି ଆମେ ସମସ୍ତେ ପୁଣି ସେଇ ଧୁନରେ ସମସ୍ତେ ମଜିବା। ଜୟ ଗୁରୁ।
ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି। ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି।
ମଧୁସୂଦନ ନାବକେଳି ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ। ଦୁର୍ନୀତି ରାକ୍ଷସ ପୋଡ଼ି ହବ, ବହୁତ କଡ଼ା ହବ। ଦୁର୍ନୀତି କଣ ନାମ ମଣ୍ଡପରେ ଅଛି? ନାମ ମଣ୍ଡପରେ ଦୁର୍ନୀତି ନାହିଁ ବୋଲି ନାମ। ତେଣୁ ନାମ ମଣ୍ଡପରେ କାହିଁ ଦୁର୍ନୀତି କଡ଼ା? ତେବେ ଆମର ଶାନ୍ତି କମିଟିର କେତୋଟି ପିଲା ପ୍ରତ୍ୟେକ ବର୍ଷ ଆସି ନିସ୍ୱାର୍ଥପର ଭାବରେ ସେବା ଦିଅନ୍ତି। ତାଙ୍କର ଖାଇବା, ରହିବା, ଶୋଇବା ମୁଁ କିଛି ବୁଝେନି।